ଆସିକା ବିଜ୍ଞାନ ମହାବିଦ୍ୟାଳୟ ମୁଖ୍ୟ ଗେଟ୍ରେ ଛାତ୍ରଛାତ୍ରୀମାନେ ତାଲା ପକାଇଲେ। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଜଏନିଂ ଫିଜ୍ ବୃଦ୍ଧିକୁ ନେଇ ମେନ୍ ଗେଟ୍ରେ ତାଲା ପକାଇଥିଲେ। କାରଣ ଅନ୍ୟ କଲେଜର ଜଏନିଂ ଫିଜ୍ କମ୍ ଥିଲାବେଳେ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଅଧିକ ଟଙ୍କା ନେଇଥିବା ପାଇଁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ ପ୍ରିନ୍ସିପାଲଙ୍କୁ ପଚାରିଲା ପରେ ପ୍ରିନ୍ସିପାଲ କହିଛନ୍ତି, ପିଲାମାନଙ୍କର ଜଏନିଂ ଫିଜ୍ରେ ଷ୍ଟାଫମାନଙ୍କୁ ଦରମା ଦିଆଯାଉଛି ଏବଂ ବିଲ୍ଡିଂ ରିପେୟାରିଂ ହେଉଛି। ପରିସ୍ଥିତି ନିୟନ୍ତ୍ରଣ ନ ହେବାରୁ ଶେଷରେ କଟିନଡ଼ା ଥାନା ଅଧିକାରୀ ଆସି ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଗେଟ୍ ତାଲା ଖୋଲିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୋ ନାଁ ନିହାରିକା ଲେଙ୍କା। ମୁଁ ଆସିକା ସାଇନ୍ସ କଲେଜର ଛାତ୍ରୀ। ସବୁ କଲେଜରେ ଆମ କଲେଜର ଫିସ୍ ମାନେ ପୁରା ଅଧିକ ଅଛି। ସେଇଟା ପ୍ରିନ୍ସିପାଲକୁ କହିଲେ ପ୍ରିନ୍ସିପାଲ କହୁଛନ୍ତି ଆମେ କିଛି କରିପାରୁନୁ, ଆଉ କ'ଣ ପିଲାମାନେ କରିବେ?
ମୁଁ ପ୍ରିନ୍ସିପାଲ ଆସିକା ସାଇନ୍ସ କଲେଜ ଡକ୍ଟର ଜୀବାନନ୍ଦ ତ୍ରିପାଠୀ କହୁଅଛି। ଆଜି ସକାଳେ 12ଟା 30 ମିନିଟ୍ ସମୟରେ +2 ସେକେଣ୍ଡ ଇୟର୍ କିଛି ଛାତ୍ରଛାତ୍ରୀ ସେମାନଙ୍କର ମେମୋରାଣ୍ଡମ୍ ଦେଇ ଆସିଥିଲେ। ସେମାନଙ୍କ ମେମୋରାଣ୍ଡମ୍ ସେମାନେ ଉଲ୍ଲେଖ କରିଥିଲେ ଯେ ଆମର ସେକେଣ୍ଡ ଇୟର୍ ରିଆଡ଼ମିସନ୍ ପଇସା ବୃଦ୍ଧି କରାଯାଇଛି, ତାକୁ ହ୍ରାସ କରାଯାଉ। ସେମାନଙ୍କୁ କୁହାଗଲା ଯେ ଆପଣମାନେ ଯେ ଗତ ବର୍ଷ ଜଏନ୍ କଲା ସମୟରେ ଯେଉଁ ପଇସା, ଯେଉଁ ହାରର ଟଙ୍କା ଡିପୋଜିଟ୍ କରି ଜଏନ୍ କରିଥିଲ, ସେହି ପ୍ରକାର ହାରରେ ଏ ବର୍ଷ ରିଆଡ଼ମିସନ୍ ମଧ୍ୟ କରିବ। ସେମାନଙ୍କ
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।